ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଥିବା ବିଏନ୍ ବୃନ୍ଦାବନ ପ୍ୟାଲେସ୍ ପରିସରରେ ଥିବା ରଙ୍ଗମଞ୍ଚଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ସଂସ୍କୃତିର ମହାପର୍ବ ଏହି ଯୋଗାଭ୍ୟାସ ସମାରୋହ ସଭାରେ ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ଦିଗପହଣ୍ଡି ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୈନନ୍ଦିନ ଜୀବନରେ ଯୋଗାସନ ଆବଶ୍ୟକତା ଉପରେ କହି ଏହା କିଭଳି ମାନସିକ ସ୍ୱାସ୍ଥ୍ୟ ସହ ଶାରୀରିକ, ସାମାଜିକ ଓ ଭୌଗୋଳିକ ପ୍ରଭୃତି କ୍ଷେତ୍ରରେ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ପାଇଁ ଏହାର ବହୁତ ବଡ଼ ଅବଦାନ ରହିଛି କହିଥିଲେ। ଅନ୍ୟପକ୍ଷରେ ଆଜିର ବର୍ତ୍ତମାନ ଯଦି ଠିକ୍ ନ ହେବ, ତାହେଲେ ସେଠାରେ ତାର ଭବିଷ୍ୟତ ଠିକ୍ ହେବନି। ପ୍ରତ୍ୟେକ ଛୁଆ ଆଜିର ବର୍ତ୍ତମାନ ଏକ ସୁନ୍ଦର ଓ ସୁସ୍ଥ ଭବିଷ୍ୟତ ପାଇଁ ଆଜିର ବର୍ତ୍ତମାନକୁ କିଭଳି ଆମେ ଠିକ୍ ରଖିପାରିବା, ସେ ଦିଗରେ ସମସ୍ତେ ଯତ୍ନବାନ ହେବା ଉଚିତ। ତେଣୁ ନିୟମିତ ଯୋଗାଭ୍ୟାସ ମାଧ୍ୟମରେ ହିଁ ନିଜର ସ୍ୱାସ୍ଥ୍ୟ ସହିତ ସମାଜ ଓ ପ୍ରକୃତିର ସ୍ୱାସ୍ଥ୍ୟକୁ ଆମେ ଠିକ୍ ତଥା ସୁସ୍ଥ ରଖିପାରିବା ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ, ବିଶିଷ୍ଟ ସାହିତ୍ୟିକ ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଯୋଗଗୁରୁ ଶ୍ରୀ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ସମାରୋହର ସଚେତନତା ସଭା କାର୍ଯ୍ୟକ୍ରମ ପରେ ସଂସ୍କୃତିର ମହାପର୍ବ ସମୂହ ଯୋଗାଭ୍ୟାସ କାର୍ଯ୍ୟକ୍ରମ ଗଜପତି ଜିଲ୍ଲା ପତଞ୍ଜଳି ଯୋଗ ସମିତିର ଯୋଗଗୁରୁ ଶ୍ରୀ ବିଘ୍ନେଶ୍ୱର ଦାସ ଏବଂ ଆଶାଲତା ପାଣିଗ୍ରାହୀଙ୍କ ଦ୍ୱାରା ଉପସ୍ଥିତ ମଞ୍ଚାସୀନ ଅତିଥି, ସମ୍ବର୍ଦ୍ଧିତ ପ୍ରତିଭା, ସରକାରୀ ଅଧିକାରୀ ଓ କର୍ମଚାରୀ, ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଜନସାଧାରଣଙ୍କୁ ଯୋଗ ପ୍ରାର୍ଥନା ସହ ବିଭିନ୍ନ ପ୍ରକାରର ସହଜ ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ ପ୍ରଭୃତି ଉପରେ ଅଭ୍ୟାସ କରାଇବା ସହ ସେ ସମ୍ପର୍କରେ ଉପାଦେୟ ସୁଫଳ ଉପଶମ ଉପରେ ସୂଚନା ଦେଇଥିଲେ। ପରେ ଶାନ୍ତି ପାଠ ସହ ସମୂହ ସଂକଳ୍ପ ତଥା ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 10 ଜଣଙ୍କୁ ଯଥା ପାରଳାଖେମୁଣ୍ଡି ସହରର ସର୍ବଶ୍ରୀ ଅନାଦିଚରଣ ପାଣିଗ୍ରାହୀ, ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ର, ଆଚାର୍ଯ୍ୟ ବିନୋଦ ଚନ୍ଦ୍ର ଜେନା, ସଙ୍ଗୀତ ଗୁରୁ ରଘୁନାଥ ପାତ୍ର, ଅଧ୍ୟାପିକା ଡକ୍ଟର ଭାରତୀ ପାଣିଗ୍ରାହୀ, ଶିକ୍ଷାବିତ୍ ବିଚିତ୍ରାନନ୍ଦ ବେବର୍ତ୍ତାଙ୍କ ସମେତ ମୋହନା ବ୍ଲକର ପୂଜାସ୍ୱିନୀ ନାୟକ, ଗୁମା ବ୍ଲକର ଶ୍ୱେତାସିନୀ ଶବର ଏବଂ ନୂଆଗଡ଼ ବ୍ଲକର ରଙ୍କମଣ୍ଡଳଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖ୍ୟ ଅତିଥି ଓ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଯୋଗଗୁରୁ ଶ୍ରୀ ବିଘ୍ନେଶ୍ୱର ଦାସ, ଆଶାଲତା ପାଣିଗ୍ରାହୀ ଏବଂ କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ଶ୍ରୀ ଅମୂଲ୍ୟ କୁମାର ପାଣିଗ୍ରାହୀଙ୍କୁ ମଧ୍ୟ ସମ୍ମାନିତ କରାହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ଜିଲ୍ଲା ପରିଷଦ ସିଡିଓ ଡକ୍ଟର ଗୁଣନିଧି ନାୟକ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯାହାକୁ ଉଦ୍ଦେଶ୍ୟରେ ଗୋଟେ କଥା କୁହାଯାଇପାରେ।
ସ୍ୱାମୀ।
ସ୍ୱାଗତ କରୁଛି ମାନ୍ୟବର ବିଧାୟକ ଦିଗପହଣ୍ଡି ଯିଏକି
ଏହି ପବିତ୍ର ଦିନକୁ ଜୁନ 21 ତାରିଖକୁ ଯେଉଁଟା ଘୋଷଣା କରାଯାଇଥିଲା ଯେ ଇଏ ହେଉଛି ବିଶ୍ୱ ଯୋଗ ଦିବସ। ତେଣୁକରି ନିଜ ପାଇଁ ଏବଂ ନିଜ ସମାଜ ପାଇଁ, ଏ ପ୍ରତ୍ୟେକଟି ପ୍ରକୃତି ପାଇଁ ଯେଉଁ ଯୋଗଦାନ, ତାକୁ ନେଇକିରି ଏ ଯୋଗ ଆପଣଙ୍କର mental health, physical health, social, ଏ ଜିଓଗ୍ରାଫିକାଲ, ଏ ପ୍ରତ୍ୟେକ ଜିନିଷର ହେଲ୍ଥକୁ ଆମେ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଏ ଯୋଗର ଗୋଟେ ବହୁତ ବଡ଼ ଯୋଗଦାନ ବି ରହିଛି। ମୁଁ ନିଜ ପାଇଁ ଯୋଗ କରିବି, ନିଜକୁ ସୁସ୍ଥ ରଖିବା ପାଇଁ, ମୋର ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଏବଂ ଇମୋସନାଲି ପ୍ରତ୍ୟେକ ଜିନିଷରେ କେମିତି ଗୋଟେ ମୁଁ ଷ୍ଟେବଲ୍ ଲୋକ ହେଇକି ରହିବି, ସ୍ଥିର ଲୋକ ହେଇକି ସ୍ଥିର ଚିତ୍ତରେ ମୁଁ କେମିତି କାମ କରିପାରିବି, ତା ସହିତ ମୋର ଯୋଗଦାନ ମୋର ସମାଜ ପ୍ରତି କ'ଣ ରହିବ। ତ ଆଜିର ବର୍ତ୍ତମାନ ଯଦି ଠିକ୍ ନ ହେବ ତ ଭବିଷ୍ୟତଟା କେମିତି ଠିକ୍ ହେବ? ତେଣୁକରି ପ୍ରତ୍ୟେକଟି ଛୁଆ ଆଜିର ବର୍ତ୍ତମାନ, ତେଣୁକରି ଆଜିର ବର୍ତ୍ତମାନକୁ କେମିତି ଆମେ ଠିକ୍ କରିପାରିବା ଗୋଟେ ସୁନ୍ଦର ଭବିଷ୍ୟତ ପାଇଁ, ଯୋଗ ମାଧ୍ୟମରେ ଆମେ ନିଜର ସ୍ୱାସ୍ଥ୍ୟ ତା ସହିତ ସମାଜର ବା ଏ ପ୍ରକୃତିର ସ୍ୱାସ୍ଥ୍ୟ ତାକୁ ଆମେ ଠିକ୍ ରଖିପାରିବା।
ସନ୍ତୁଳନ ସ୍ଥାପନ ପାଇଁ ଯୋଗଗୁରୁମାନଙ୍କୁ ବିନମ୍ର ନିବେଦନ କରୁଛି।
देवाभागं यथा पूर्वे संजानाना उपासते।
କରନ୍ତୁ। ସ୍ପର୍ଶ କରିବ, କାନ୍ଧକୁ ଟେକିବେ ନାହିଁ। ଥର କରିପାରିବା, ଦୁଇଥର କରନ୍ତୁ।
ପୁଣି ସାମ୍ନାରେ ହାତ ସେତିକି ଦୂର ଯାଏଁ ଆଣ୍ଠୁଟା ଭାଙ୍ଗନ୍ତୁ। ତିନି ଥର କରିପାରିବେ। ତ ଆଙ୍ଗୁଠି ଅଗରେ ଠିଆ ହେବା। ପାଦହସ୍ତାସନ। ପାଦକୁ ଛୁଇଁବାକୁ ଚେଷ୍ଟା କରିବା। 10 ସେକେଣ୍ଡ ରହିକି ଉପରକୁ ଉଠିବା। ହାତ ଦେବେ ଏବଂ ଶ୍ୱାସ ନେବେ। ପାଦକୁ ଛୁଇଁବା, ଡାହାଣ ହାତ ଉପରକୁ ଏମିତି ତ୍ରିକୋଣ ପାଦ ଦିଟା ଧରିକି ଆପଣଙ୍କର ଏଇ ଯୋଉ ଖଞ୍ଜାର ଅସ୍ଥିଟାକୁ ଯେତେ ପର୍ଯ୍ୟନ୍ତ ପାରୁଛେ ଆମେ ଉଠେଇ ପାରିବା, ସେତିକି ପର୍ଯ୍ୟନ୍ତ ଉଠେଇବା। ଆଣ୍ଠୁ ଭାଙ୍ଗି କରିବେ।
ଏଥିରେ ଗୋଟେ ଧ୍ୟାନ ରଖିବେ, ମିନିମମ୍ 5 ମିନିଟରୁ ଉର୍ଦ୍ଧ୍ୱ ହିଁ କରିବେ।
କରିବେ।
इसमें ही हमारा मैं संकल्प लेता हूं कि
इसमें ही हम मैं आत्मविकास की असीम संभावनाएं तथा समाज और समग्र विश्व में भद्राणि पश्यन्तु।
प्रदान कर मा कश्चित् दुःखभाग्।
ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଯୋଗର ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଛି। ମୁଁ ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ ମାନସିକ ଶାନ୍ତି ଲାଭ ପାଇଁ ସମସ୍ତଙ୍କୁ
ଅନ୍ୟତମ ଯୋଗୀ ଏବଂ ସନ୍ତାନ। ବର୍ତ୍ତମାନ ସମ୍ବର୍ଦ୍ଧନା ଗ୍ରହଣ କରିବେ ସନ୍ତାନ। ଶ୍ଵେତାଶ୍ରୀ ଶବର ଆଉ ଆପଣଙ୍କୁ ସମ୍ମାନିତ କରି।
ଯୋଗ ଦିବସ ଏବଂ ମୋ ପାଇଁ ଗୋଟେ ବଡ଼ ସୌଭାଗ୍ୟ ଯେ ଗଜପତି ମାଟିକୁ ଆସିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିର୍ଦ୍ଦେଶ ଦେଲେ ଯେ ନାଇଁ, ଆପଣ ଯିବେ ସେ ଜାଗାରେ ଅତିଥି ହେଇକି। ଯୋଉ ବାର୍ତ୍ତା 10 ବର୍ଷ ତଳେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇଥିଲେ ଏବଂ ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲିରେ ଯୋଉ କଥାଟି ଅନୁଗ୍ରହ କରିଥିଲେ ଯେ ନାଇଁ, ଗୋଟେ ବିଶ୍ୱ ଯୋଗ ଦିବସ ଦିଆଯାଉ, କରାଯାଉ ଘୋଷଣା, ଏବଂ ପରବର୍ତ୍ତୀ ସମୟରେ ସେଇଟା 21 ଜୁନକୁ କରାହେଇଥିଲା। ଆଜି ତାର 10ମ ବର୍ଷ ପୂର୍ତ୍ତି ହେଲା ଏବଂ ଏଇଥରର ଯୋଉ ଆମର ଥିମ୍ ରହିଛି 2024ର, "Yoga for yourself and the society"। ତେଣୁକରି ନିଜ ପାଇଁ ଯୋଗ କରନ୍ତୁ ଏବଂ ସୋସାଇଟିକୁ ବି ଆପଣ ତା ଦେହରେ ଯୋଗଦାନ ଦିଅନ୍ତୁ। ତେଣୁକରି ଆମେ ଗୋଟେ ସୁନ୍ଦର କେମିତି ଗୋଟେ ଆମେ ସମାଜ ଗଢ଼ିପାରିବା ଏବଂ ନିଜକୁ ସୁସ୍ଥ ରଖିକି ସମାଜକୁ କେମିତି ସୁସ୍ଥ ରଖିପାରିବା, ସେ ଦିଗରେ ଯତ୍ନବାନ ହେବା। ଆଉ ଗୋଟିଏ ବାର୍ତ୍ତା, ଯୋଉଟା ଗୋଟେ ପ୍ରୋଗ୍ରାମ ଆରମ୍ଭ ହେଇଛି, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଆଗ୍ରହ ଥିଲା ସେଥିରେ କରିବା ପାଇଁ, ଗୋଟିଏ ଗଛ ମୋ ମା ପାଇଁ। ତେଣୁକରି ଆଜିର ଯୋଉ ସାମ୍ପ୍ରତିକ ପରିସ୍ଥିତି ରହିଛି, ଯେଉଁଭଳି ଭାବରେ ବର୍ଷା ନାହିଁ, ଗରମ ସୃଷ୍ଟି ହେଇଛି, ତେଣୁକରି ଯୋଉ ଆମେ ଗଛ ଗୁଡ଼ିକ କାଟିକି ଯେଉଁଭଳି ଭାବରେ ଆମେ ଜଙ୍ଗଲକୁ ଗଦା କରି ଚାଲିଛେ, କୋଉଠି ନା କୋଉଠି ଏଇଟା ସମାଜ ପ୍ରତି ଏବଂ ବିଶ୍ୱ ପ୍ରତି ଗୋଟେ ବଡ ବିପଦ ହେଇକି ଆସିଲାଣି। ତେଣୁକରି ଆମେ ଆମର ନିଜ ମାଙ୍କ ନାଁରେ, ଯାହାକୁ ଆମେ ସବୁଠୁ ବେଶୀ ଭଲ ପାଉ ଏବଂ ଯାହା ଉପରେ ଆମେ ଠିଆ ହେଇଛୁ, ମାଟି ମା ଉପରେ, ସୋ ସେଇଥିରେ ଗୋଟିଏ ଗଛ ଲଗେଇକି ତାର ସୁରକ୍ଷା ପାଇଁ, ଏ ପରିବେଶର ସୁରକ୍ଷା ପାଇଁ ଏବଂ ଯୋଉ ଭବିଷ୍ୟତରେ ଯୋଉ ପିଢି ଆସୁଛନ୍ତି ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗଛ ଲଗେଇବା ଏବଂ ସେ ଗଛଟି କେମିତି ବଡ ହବ ସେ ଦାୟିତ୍ୱ ବି ଆମେ ନବା। ଆମେ ପ୍ରତ୍ୟେକଟି ଆମର ଘର ପାଖରେ ହଉ, ଯୋଉଠି ବି ହଉ, ଗୋଟେ ଗଛ ଲଗେଇବା ଏବଂ ସେ ଗଛଟିକୁ ବଡ କରିବା ଦାୟିତ୍ୱ ବି ନବା। ଏଇ ଯୋଗର ପ୍ରଚାର ପ୍ରସାର ଏସବୁ କରିବା ପାଇଁ, ନିଜ ପାଇଁ ଆଉ ସମାଜ ପାଇଁ, ସେଥିପାଇଁ ମୁଁ ଚାହିଁବି ଯେ ଆପଣମାନଙ୍କର ବି ଆଉ ଟିକେ ସ୍ପେଶାଲ କିଛି ଅବଦାନ ରହୁ ଏଥିରେ ଏବଂ ବର୍ଷକର ଏଇ
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।